ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦୁନିଆର ସବୁଠାରୁ ସର୍ବଶ୍ରେଷ୍ଠ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣଟି ଆପଣମାନେ ଗୋଟିଏ ଫଳ ମାଧ୍ୟମରେ କରିପାରିବେ। ଦେଖନ୍ତୁ, ଏହି ଦୁନିଆରେ ଅନେକ ପ୍ରକାରର ପ୍ରୟୋଗ ବିଧି ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଫଳ ମାଧ୍ୟମରେ କେମିତି ଆପଣମାନେ ଦୁନିଆ ସାରାକୁ ବଶୀକରଣ କରିପାରିବେ ସେ ବିଷୟରେ କହିବାକୁ ଯାଉଛି। ହୁଏତ ଆପଣମାନେ ବିଭିନ୍ନ ପ୍ରକାରର ମନ୍ତ୍ର ଜାଣିଛନ୍ତି କିମ୍ବା ଆପଣମାନେ ଶୁଣିଛନ୍ତି, ତା ସହିତ ଯନ୍ତ୍ର ମଧ୍ୟ ଦେଖିଛନ୍ତି, ତା ସହିତ ପ୍ରୟୋଗ ମଧ୍ୟ କରିଛନ୍ତି, ତା ସହିତ ଆପଣମାନେ କିଛି ତନ୍ତ୍ର ମଧ୍ୟ ପ୍ରୟୋଗ କରିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏଠି ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଅଲଗା ପ୍ରକାରର ତନ୍ତ୍ର କହୁଛି, ଯାହାଦ୍ୱାରା ଆପଣମାନେ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। କିନ୍ତୁ ଆପଣମାନେ ଗୋଟିଏ କଥା ବାରମ୍ବାର ମନେ ରଖିବେ। ଦେଖନ୍ତୁ, ଯାହା ବି ସେଇଟା ତନ୍ତ୍ର ହେଉ, ମନ୍ତ୍ର ହେଉ, ଯନ୍ତ୍ର ହେଉ, ସେଥିପାଇଁ ଆପଣମାନଙ୍କୁ କିଛି ନିୟମ ନୀତି ପାଳନ କରିବାକୁ ପଡ଼ିଥାଏ। ଯଦି ଆପଣମାନେ ସେସବୁ କରିବେ ନାହିଁ, ତାହେଲେ ଆପଣମାନେ କଦାପି କୌଣସି ବଶୀକରଣ ହେଉ କିମ୍ବା ଯେକୌଣସି ମନ୍ତ୍ରତନ୍ତ୍ର ଯନ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ତେଣୁ ଆପଣମାନଙ୍କୁ କିଛି ଗୋଟିଏ ନିୟମ ନୀତି ଜାଣିଥିବା ନିହାତି ଆବଶ୍ୟକ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କୌଣସି ନିୟମ ନୀତି କହୁନାହିଁ, କାହିଁକିନା ମୁଁ ନିୟମ ନୀତି ଆଗରୁ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇଛି। ତେଣୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କେବଳ ପ୍ରୟୋଗ ବିଧି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଫଳ ଦେଖାଯାଉଛି। ହୁଏତ ଆପଣମାନେ ଏହି ଫଳକୁ ଦେଖିଛନ୍ତି, ଜାଣିଛନ୍ତି, ଚିହ୍ନିଛନ୍ତି। ତଥାପି ମୁଁ ଆପଣମାନଙ୍କୁ ଏହାର ନାମ କହୁଛି। ଏହାକୁ ହରିଡ଼ା ବୋଲିକି କୁହାଯାଇଥାଏ। ଆପଣମାନେ ଏହି ହରିଡ଼ାକୁ ଯେକୌଣସି ପୂଜା ଦୋକାନରେ ପାଇପାରିବେ କିମ୍ବା ଯେକୌଣସି ଆୟୁର୍ବେଦିକ ଦୋକାନରେ ମଧ୍ୟ ପାଇପାରିବେ। ଦେଖନ୍ତୁ, ଆପଣମାନେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଦିନ ଆପଣମାନେ ହରିଡ଼ା ସଂଗ୍ରହ କରନ୍ତୁ। ତାପରେ ସେହି ହରିଡ଼ାକୁ ଆପଣମାନେ ଘରକୁ ଆଣନ୍ତୁ। ତାପରେ ଭଲ ଭାବେ ଧୋଇ ଦିଅନ୍ତୁ କଞ୍ଚା କ୍ଷୀରରେ, ଗଙ୍ଗା ଜଳରେ। ତାପରେ ଗୋଟିଏ ଜାଗାରେ ଯତ୍ନ ସହକାରେ ରଖନ୍ତୁ। ଏବଂ ଆପଣମାନେ ତ ସମସ୍ତେ ତନ୍ତ୍ର ସିଦ୍ଧି ମନ୍ତ୍ର ଜାଣିଛନ୍ତି ନିଶ୍ଚୟ। ସେହି ମନ୍ତ୍ରଟିକୁ 21 ଥର ଅଭିମନ୍ତ୍ରିତ କରନ୍ତୁ ଏହି ହରିଡ଼ାକୁ। ତାପରେ ସେଇଟାକୁ ଆପଣମାନେ କୌଣସି ଜାଗାରେ ରଖନ୍ତୁ, ସେଇଟା ପୂଜା ଘରେ ରଖନ୍ତୁ କିମ୍ବା ଯେକୌଣସି ସ୍ଥାନରେ ରଖନ୍ତୁ, କିନ୍ତୁ ଧ୍ୟାନ ଦେବେ ସେଇଟା ଛୁଆଁଛୁତ ବାରମ୍ବାର ହେଉନଥିବ, ସେମିତି ଜାଗାରେ ରଖନ୍ତୁ। ଆପଣମାନେ ପ୍ରତିଦିନ ସ୍ନାନ ଇତ୍ୟାଦି କର୍ମ କରନ୍ତି। ଯେତେବେଳେ ଆପଣମାନେ ସ୍ନାନ କରନ୍ତି ଆଉ ନିଶ୍ଚିତ ଭାବରେ ପୂଜାବିଧି କରୁଥିବେ, ନିଜ ଘରେ ହେଉ କିମ୍ବା ଆପଣଙ୍କ ଦୋକାନ ବାଡ଼ି ଯାହା ବି ଅଛି। ତାପରେ କ'ଣ କରିବେ, ଆପଣମାନେ ସ୍ନାନ ପରେ ଏଇଟାକୁ ଯେଉଁଟାକି ହରିଡ଼ା, ସେଇଟାକୁ ଆପଣ କୌଣସି ଏକ ଶିଳାରେ ଘୋରିଦେବେ। ଯେତେବେଳେ ସେଇଟା ଚିକଣିଟା ବାହାରିବ, ତାପରେ କ'ଣ କରିବେ, ସେଇଟାକୁ ନିଜ ମଥାରେ ଆପଣମାନେ ତିଲକ ସଦୃଶ୍ୟ ଲଗାଇବେ। ତାପରେ ଦେଖିବେ ଏହାର ପ୍ରଭାବରେ ଆପଣଙ୍କ ମୁହଁରେ ଏମିତି ଗୋଟିଏ ଚମତ୍କାରୀ ବଶୀକରଣ ଶକ୍ତି ଜାଗ୍ରତ ହେଇଯିବ, ଯାହାଫଳରେ ଆପଣଙ୍କ ମୁହଁକୁ ଯେକୌଣସି ବ୍ୟକ୍ତି, ସେ ସ୍ତ୍ରୀ ହେଉ, ପୁରୁଷ ହେଉ, ଜୀବ, ଦାନବ, ଯକ୍ଷ, କିନ୍ନର, ଯିଏ ମଧ୍ୟ ହେଉ, ଦେଖିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶୀଭୂତ ହେବ। ଦେଖନ୍ତୁ, କେବଳ ଆପଣମାନଙ୍କୁ ଗୋଟିଏ ଦିନ ହିଁ କଷ୍ଟ କରିବାକୁ ପଡ଼ିବ, ଯେଉଁ ଦିନ କି ଆପଣମାନେ ତନ୍ତ୍ର ସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ 21 ଥର। ତାପରେ ଆପଣମାନଙ୍କୁ କୌଣସି ମନ୍ତ୍ରର ପ୍ରୟୋଗ ଆବଶ୍ୟକ ନାହିଁ। କେବଳ ଆପଣମାନେ ପ୍ରତିଦିନ ଘୋରିବେ, ନିଜ ମଥାରେ ଲଗାଇବେ। ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନାହିଁ, ତାହେଲେ ଆପଣମାନେ ପରୀକ୍ଷା ନିଜେ କରନ୍ତୁ, ତାପରେ ଜାଣିଯିବେ ଯେ ଏହାର ଚମତ୍କାରିତା କ'ଣ ଅଛି।